ଆମକୁ ଗୁଳି ମାର, ଆଗକେ ବଢ଼।
ଜୋରଦାର ଚାଲିଛି ଟିକେ। ମୁଁ ପୁରା ଉପରେ ଛିଡ଼ା ହେଇକି।
ସମ୍ବଲପୁରର ଆତ୍ମସମ୍ମାନ ଡିଷ୍ଟ୍ରିକ୍ଟ ଜଜ୍ ହାତେ ରହିଲା।
ହେଇଗଲା ବୋଧେ।
ଆମେ ହାତ ନାଇଁ ଉଠେଇ, ଆମେ କେବଳ ବିରୋଧ କରୁ। ଡିଷ୍ଟ୍ରିକ୍ଟ ଜଜ୍ କହିଲୁ, ଆପଣ ଯିବାର ଅଛି ଯାଉନ, ଆମର ଛାତି ଉପରେ ଗୋଡ଼ ଦେଇକି ଯାଅ। ଆମେ ଆପଣଙ୍କୁ ଯେନ୍ ଗୋଟେ ସୁପ୍ରିମକୋର୍ଟର ଧାରଣା ଅଛି ଯେ ବାର ଆସୋସିଏସନର କିଛି ଜଣ ମିଶିକିରି ଆନ୍ଦୋଳନକେ ଚଲଉଛନ୍, କିଛି ଜଣ ମୁଖ୍ୟ ପୁରୋଧା ହେଇକିରି ଚଲଉଛନ୍। ଆଜି
To attend the court. So they have the right to go to the court. We want that everything must be done peacefully. Will not disturb any. You are duty bound. You have to discharge your law and order duty as per the direction of the Honorable Apex Court. We entirely agree with you.
ସମ୍ବଲପୁରର ଆତ୍ମସମ୍ମାନ ଡିଷ୍ଟ୍ରିକ୍ଟ ଜଜ୍ ହାତେ ରହିଲା।
ସାର୍, କ'ଣ କହିବେ, ଆଜି ଯେଉଁ ହାଇକୋର୍ଟ ବେଞ୍ଚ ଲାଗି ସମ୍ବଲପୁର ଜିଲ୍ଲାରେ ଆଇନଜୀବୀମାନେ ଆନ୍ଦୋଳନ କରୁଥିଲେ ଏବଂ ବ୍ୟାପକ ମାତ୍ରାରେ ଫୋର୍ସ ମୁତୟନ କରାଯାଇଛି?
ଆମେ ଆନ୍ଦୋଳନର ସାଙ୍ଗରେ ତ ଅଛୁ, we are part of movement. ଆନ୍ଦୋଳନ ସାଙ୍ଗେ ଅଛୁ।
କେତେ ଯଥାର୍ଥ ଏ ସମ୍ବଲପୁର ଜିଲ୍ଲା?
ଦେଖ, ସରକାର ନିଜେ କହୁଛି ଯେ ଆଇନକୁ ଦ୍ୱାର ଦେଶରେ ପହଞ୍ଚେଇବା ପାଇଁ। ତ ଏଇଠିରେ ହାଇକୋର୍ଟ ଅନେକ ରାଜ୍ୟ, ମହାରାଷ୍ଟ୍ରରେ, ଉତ୍ତରପ୍ରଦେଶରେ, ବହୁତ ଜାଗାରେ ହାଇକୋର୍ଟର ବେଞ୍ଚ ମାନେ ଅଛି, ଫୁଲ୍ ଫ୍ଲେଜ୍ ବେଞ୍ଚ ଅଛି। ତ ଓଡ଼ିଶାରେ କରିବାର କ'ଣ ଆପତ୍ତି ଅଛି? କ୍ଷମତାକୁ ଗୋଟେ ଜାଗାରେ କେନ୍ଦ୍ରୀଭୂତ ନ କରିକି ତାକୁ ବିକେନ୍ଦ୍ରୀକରଣର ଆବଶ୍ୟକତା ଅଛି।
ଏ ନେଇକିରି ବିଧାନସଭାରେ ଉଠାଇବେ କି?
ଏ ବିଧାନସଭାରେ ତ ବାରମ୍ବାର ଉଠେଇଛି, ଆପଣମାନେ ଦେଖିଛନ୍, ନୂଆ କଥା କାହିଁ ଏଇଟା?
ଆଜି ବି ଧସ୍ତାଧସ୍ତି ନେଇ
ସାର୍, ବାରମ୍ବାର ଦାବି ପରେ ମଧ୍ୟ ରାଜ୍ୟ ସରକାର ପୂର୍ଣ୍ଣାଙ୍ଗ ପ୍ରସ୍ତାବ ଦଉନାହାନ୍ତି।
ରାଜ୍ୟ ସରକାର ଟାଲଟୁଲ ନୀତି ପାଇଁ ଏ ସମସ୍ୟା ଅଛି। ଆଗକୁ ଯେଉଁ ବି ସମସ୍ୟା ହେବ, ସେଠି ରାଜ୍ୟ ସରକାର ଦାୟୀ। ଠିକ୍।
ମୌଳିକ ଅଧିକାର ଏ ହାଇକୋର୍ଟଟା ଇନୁ ହେବାର। ଆଉ ଇ ଆନ୍ଦୋଳନ ଇହାଦେ ଯେନ୍ ରୂପରେଖ ନେଲାନ, ସେଟା ଆଗକେ ବି ବନ୍ଦ ହେବାର କିଛି ନାଇଁ ଦିଶବାର ସମ୍ଭାବନା। ତେଣୁ ଆମେ ଅନୁରୋଧ କରୁଛୁ ଆମର କେନ୍ଦ୍ର ସରକାରଙ୍କୁ ଯେ ଇତାର ଉପରେ କିଛି ଆଲୋକପାତ କରୁନ୍, ଆଉ ଯେନ୍ତା ଜଲ୍ଦି ଆମର ପଶ୍ଚିମ ଓଡ଼ିଶାରେ ଗୋଟେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ହେବା, ତାର ଉପରେ ସେ କିଛି ତାଙ୍କର ସ୍ୱର ଉତ୍ତୋଳନ କରୁନ୍।
ଆମର ବିଧାୟକ ଜୟନାରାୟଣ ମିଶ୍ର ବି ଆସିଛନ୍ତି, ଆପଣ ବି ସମ୍ବଲପୁର ଜିଲ୍ଲା ମହିଳା ମୋର୍ଚ୍ଚାର ଇଏ, ତେଣୁ ଦେଖିବା ଯଦି ଆମେ ରାଜନୈତିକ ପାର୍ଟି ହିସାବରେ କ'ଣ ରହିବ ଆଭିମୁଖ୍ୟ?
ଶୁଣୁନ୍, ଆମେ ପବ୍ଲିକ ସାଙ୍ଗେ ସବୁବେଳେ ଅଛୁ, ପବ୍ଲିକର ସମର୍ଥନ ବି ପାଉଛୁ, ପବ୍ଲିକର ସାଙ୍ଗେ ଅଛୁ, ପବ୍ଲିକର ଲାଗି ଆମେ ଆଉ। ତେଣୁ ପବ୍ଲିକର ଇ ଯେନ୍ ଜେନୁଇନ୍ ଡିମାଣ୍ଡ, ଏଇଟା ଯେତେ ଜଲ୍ଦି ପୂର୍ଣ୍ଣ ହେବା ସେତ୍କି ମୁଇଁ ଭାବୁଛେ, ମୋର ଏଇଟା ନିଜର ମତାମତ ଏ, ସେତ୍କି ଆମେ ଲୋକଙ୍କୁ ଆଗକେ ବି ଆମେ କିଛି ଆନ୍ସର୍ ଦେଇପାରମା। ଆଉ ଏଇଟା ଆମ ରାଜ୍ୟ ସରକାର ବି ସବୁବେଳେ ଚାହୁଁଛନ୍, ତାର ପୂର୍ଣ୍ଣ ମାତ୍ରାରେ ସମର୍ଥନ ବି ସେ ଦେଇଛନ୍। ଏଇଟା ବହୁତ ଜଲ୍ଦି ନିଶ୍ଚୟ ହେବା ବୋଲିକିରି ଆମର ଆଶା ରଖୁଛୁ।